ଆଜିର ଗୋଟେ ନୂଆ ବ୍ଲଗ୍କୁ ପୁଣି ସ୍ୱାଗତ। ମୁଁ ସକାଳୁ ଦେଖନ୍ତୁ ଜଷ୍ଟ ଉଠିଛି, କେମିତି କ'ଣ ଦେଖାହେଉଛି ଦେଖନ୍ତୁ। ଆଉ ଚୁଟିଟା ବି ସବୁ ବଡ଼ ବଡ଼ ହେଇଯାଇଛି କେମିତିକା। ଆଜି ମୋର ଅଫ୍ ଅଛି, ନାଇଟ୍ ଥିଲା, ଆସିକି ଶୋଇଥିଲି। ଆରେ ଭାବିଲି ମୁଁ ଟିକେ ଯାଏ ଚୁଟି କାଟି ଦେଇ ଆସେ, ଚୁଟି ତ ବଡ଼ ବଡ଼ ହେଇଗଲାଣି, ଟାଇମ୍ ମିଳୁନି ଆଉ ଚୁଟି କାଟିବା ପାଇଁ। ସେଥିପାଇଁ ଏବେ ଯାଉଛି ମୁଁ ଟିକେ ଚୁଟି କାଟିକି ଆସିବି। ଯଦି ଭିଡ଼ ଅଧିକ ଥିବ ବି ୱେଟ୍ କରିକି ଆଜି ହିଁ କାଟିବି, କାହିଁକିନା ଅନ୍ୟ ଦିନମାନଙ୍କରେ ସେଇଥିପାଇଁ ଯାଏନି, ଅଧିକ ଭିଡ଼ ହେଇଯିବ ବୋଲି। ମୋ ପାଇଁ ତ ଏବେ ସକାଳ ହେଲା, ଆସିକି 5:30 ବେଳେ ଶୋଇପଡ଼ିଥିଲି। ଆଉ ଗାଡ଼ି ଦେଖନ୍ତୁ ମୁଁ ବାହାରେ ହିଁ ରଖିଛି, ବାହାରେ ଦେଖନ୍ତୁ ଗାଡ଼ି ଏମିତି ଅଛି। ରାସ୍ତାଟା ଏଇଟା ଦେଖନ୍ତୁ, ଅନର ଗୋଟେ ନୂଆ ବୋରିଂ କରିଛନ୍ତି, ତ ସେ ସାମ୍ନାଟା ଦେଖନ୍ତୁ କେତେ କ'ଣ କାଦ ଭଳିଆ ପୁରା ହେଇ ଯାଇ ହେଉନି। ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା କ'ଣ ସେଲୁନରେ କେତେ କ'ଣ ଭିଡ଼ ଅଛି। ଆଫ୍ଟରନୁନରେ ଭାବୁଛି ଟିକେ ବାହାରକୁ ଟିକେ ଯିବା, ଦେଖିବା ପାଖାପାଖି କେଉଁଠିକି ଯିବା, କାହିଁକିନା କରୋନା ତ ପୁଣି ସ୍ପ୍ରେଡ଼ ହେଲାଣି, ଆଉ ବାହାର ଯାକୁ ଯାଇ ହେଉନି। ଦେଖିବା କେଠି କ'ଣ ଯିବା। ସେଲୁନ୍ ଆସି ଜଷ୍ଟ ପହଞ୍ଚି ଯାଇଛି। ସେଲୁନ୍ଟା ପୁରା ପାଖରେ, ରୁମ୍ର ପାଖରେ, ସେଲୁନ୍ ଆସି ପଛରେ ଦେଖିପାରୁଥିବେ ପୁରା ଖାଲି ଅଛି। ସେଇଥିପାଇଁ ମୁଁ ଏଇ ସମୟରେ ଆସିଲି, ଏଇ ସମୟରେ ଜାଣିଥିଲି ଖାଲି ଥିବ ବୋଲି, ଆଉ ତ ପୁରା ଖାଲି ଅଛି। ଏବେ ଚୁଟି କାଟି ନେବା, ଚୁଟି କାଟି ନେଇ ପୁଣି ରୁମ୍ରେ ଗଲେ କଥା ହେବା।
ତ ଇଏ ଦ୍ୱିପହରେ ବୋଧେ କହିଥିଲେ ନା, ଯୋଉ ଆମର ସେଲୁନ୍ ଯାଇ ଯିବା ସମୟରେ ବୋଧେ କହିଥିଲେ ଆମେ ଯିବୁ ବୋଲି, ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ଆଉ ତ ମୁଁ ହିଁ ବାହାରି ସାରିଲିଣି, ସିଏ ବି ବାହାରୁଛନ୍ତି। ସେ ଏମିତି ଛୋର ହେଇକି ଆଜି ଆସିଥିଲେ, ମୁଁ ତାଙ୍କୁ ଚିହ୍ନି ବି ପାରୁନି, ମାନେ ଏମିତି ଦେଖାଯାଉଛନ୍ତି। ବହୁତ ଦିନ ହେଲାଣି ସେଲୁନ୍ ଯାଇନଥିଲେ, ଚୁଟି ମୁଟି କାଟି ନଥିଲେ, ତ ଦାଢ଼ିଆ ମାଢ଼ିଆ ଟିକେ ହେଇଯାଇଥିଲେ, ଆଜି ପୁରା କ୍ଲିନ୍ ହେଇଯାଇଛନ୍ତି।
ମତେ ଟିକେ ଦେଖେଇଦେ, ଦେଖେଇଦେ,
ପୁରା ଦେଖନ୍ତୁ କେତେ ଛୋଟ ଛୁଆ ଭଳିଆ ଦେଖାଯାଉଛନ୍ତି।
ମତେ ଚିହ୍ନି ପାରୁଛନ୍ତି ନା?
ଏଇଗୁଡ଼ା
ପୁରା ଛୋଟ ସେଲୁନ୍ ବାଲା ପୁରା ଦେଇଛି, ଛଟେଇ ଦେଇଛି, ପୁରାପୁରି ଛୋଟ ଛୋଟ କରିଦେଇଛି। ଆଉ ମତେ ପୁରା ଛୋଟ ଛୁଆ ଭଳିଆ ଲାଗୁଛି, ନିଶ ଫିସ ପୁରା କାଟି ଛୋଟ ଛୋଟ କରିଦେଇଛି।
ଭଲ ହେଇଛି। ଖାଲି ମ୍ୟାରେଜ ବେଳେ ଯାହା ମୁଁ ଦେଖିଥିଲି ଏମିତି ଟିକେ କ୍ଲିନ୍ ହେଇଥିଲେ, ଆଉ ତାପରେ ହେଇନଥିଲେ।
ପ୍ରକୃତର ଇଏ ମାନେ ଏମିତି କାଟିଦେବା ଦରକାର। ସେଲୁନରେ ବହୁତ ଟଙ୍କା ନେଉଛନ୍ତି ପଇସା, ଏକାଥରେ କାଟିଦେଲେ 2-3 ମାସ ପଳେଇବ ବାସ୍, ଆଉ ପଇସା ବି ବଚିଯିବ, କିଛି କାଟିବାର ନାହିଁ। କାହିଁକିନା କମ୍ପାନୀ ଗଲାବେଳକୁ ଡେ ନାଇଟ୍ ଡେ ନାଇଟ୍ ସବୁ ରହିଲା ବେଳକୁ ସିଫ୍ଟ, ଆଉ ଚୁଟି କାଟିବା ପାଇଁ ସମୟ ହିଁ ଆଦୌ ମିଳୁନି। ସେଥିପାଇଁ ମୁଁ କହିଲି ଦେ କାଟିଦେ, ଯେମିତି କାଟୁଛୁ କାଟ। ତାପରେ ସେ ତେଲୁଗୁ ଲୋକ ଅଧେ ବୁଝିପାରୁନାହାନ୍ତି, ଏପଟେ ଛୋଟ କରିବାକୁ ଗଲା ସେଥିରେ ଏତେ ଛୋଟ କରିଦେଲା। ହଉ ଠିକ୍ ଅଛି, ଯାହା ତ କାଟିଛି କାଟିଛି, ଭଲ ଲାଗୁଛି ନାହିଁ କହିବେ। ଠିକ୍ ଅଛି, ଆମେ ଯାଉଛୁ, ଦେଖିବାକୁ କୋଉଠି କୋଉଠି ଯାଉଛୁ। ଆମେ ରୁମ୍ରୁ ତ ଆସିଲା ବେଳେ ଅଲରେଡ଼ି ଭିଡ଼ିଓ କରିଥିଲୁ। ଆସିକି ଆମେ ଗୋଟେ ଜାଗାକୁ ଯାଇଥିଲୁ ବୁଲିବା ପାଇଁ, ତ ସେ ବୁଲିବା ଭିଡ଼ିଓଟା ଆପଣଙ୍କୁ ଅତି ଶୀଘ୍ର ମିଳିଯିବ, କିନ୍ତୁ ସେଇଟା ଏ ବ୍ଲଗ୍ରେ ଆଡ଼୍ ନାହିଁ। ଏଠି ଆମେ ଜଷ୍ଟ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ ବର୍ତ୍ତମାନ ଖାଇବା ପାଇଁ। କିଛି ଖାଇ ନେବୁ, ଅଲରେଡ଼ି ବହୁତ ଭୋକ ଲାଗିଲାଣି, ଖାଇ ନେବୁ ଅଲରେଡ଼ି। ଏଇଠି ବସିଛି, ସେପଟେ ସବୁ ଲୋକ ବସିଛନ୍ତି। ମେନୁ ଆସିଗଲା, ମେନୁ ଦେଖିବା କ'ଣ କ'ଣ। ଦେଖ କ'ଣ ମଗେଇବୁ, ଦେଖ ଦେଖ କ'ଣ ମଗେଇବୁ ଦେଖ। ଠିକ୍ ଅଛି, ଆମେ ଦେଖୁଛୁ ମେନୁ ଦେଖିକି ଅର୍ଡ଼ର କରିବୁ, କ'ଣ ଅର୍ଡ଼ର କରିବୁ।
ମନ୍ଦି ଆମେ ବିରିୟାନୀ ମଗେଇଛୁ। ଆଉ ମୋର ତ ବିରିୟାନୀ ବହୁତ ମାନେ ବହୁତ ପସନ୍ଦ। ହାଇଦ୍ରାବାଦରେ ରହିଲା ପରେ ତ ବିରିୟାନୀ, ମୁଁ ଓଡ଼ିଶାରେ ଥିଲାବେଳେ ମୋର ବହୁତ ବିରିୟାନୀ ପସନ୍ଦ, କାହିଁକିନା ବିରିୟାନୀଟା ବହୁତ ଫେଭରାଇଟ୍ ମୋର।
ତ ଅଲରେଡ଼ି ଆମେ ମଗେଇ ନେଇଛୁ। ତ ଡଲି କହିଲା କି ନା ବିରିୟାନୀ ଖାଇବା, ବିରିୟାନୀ ଖାଇବା। ତ ମନ୍ଦି ଗୋଟେ ସ୍ପେଶାଲ୍ ଥିଲା, ସେଇଟା ପରେ କେବେ ଟ୍ରାଏ କରିବୁ, ଏବେ ତାଙ୍କର ଏଠି ଆଭେଲେବୁଲ୍ ବି ନାହିଁ ରେଷ୍ଟୁରାଣ୍ଟରେ। ତ ମଗେଇଛୁ, ସେ ବି ପ୍ରିପେୟାର କରିକି ଆଣୁଛନ୍ତି, ଗରମ ଗରମଟା ପ୍ରିପେୟାର କରିକି ଆଣିବେ। ଅଲରେଡ଼ି ସୁପ୍, ଚିକେନ୍ ସୁପ୍ ଆଉ ଦହି ଆଉ ପିଆଜ ଆଉ ଲେମ୍ବୁ ଦେଇ ସାରିଲେଣି, ଥାଳି ଦେଇଛନ୍ତି। ଇଏ ବସିଛି ପୁରା ଅପେକ୍ଷା କରିକି, ଦାନ୍ତ କାମୁଡ଼ିକି ବସିଲାଣି, ଖାଇବ। ଠିକ୍ ଅଛି, ଆମେ ଟ୍ରାଏ କରିବୁ, ଖାଇବା ସମୟରେ ଭିଡ଼ିଓ କରିବୁ, ଦେଖିବା କ'ଣ କେମିତି ହେଉଛି। ଆମେ ଯେଉଁ ଆଜି ଆସିଥିଲୁ ସିଟିରେ 2-3ଟା କାମ ବି ଏକ୍ସଟ୍ରା କଲୁ। ଗାଡ଼ିରେ ମୋବିଲ ପକେଇଲୁ, ମୋବିଲ ଗାଡ଼ିରେ ପୁରା ସରିଯାଇଥିଲା, ଗାଡ଼ିର ସାଉଣ୍ଡ ଏତେ ଭଲ ରହୁନଥିଲା, ପିକଅପ୍ ବି ଭଲ ରହୁନଥିଲା, ସେଥିପାଇଁ ମୋବିଲ ପକେଇଲୁ। ତାପରେ ମୋର ଇୟରଫୋନ୍ର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତାକୁ ଏକ୍ସଚେଞ୍ଜ କରେଇଲୁ ସାମସଙ୍ଗ କେୟାରରେ, ସେଇଠି ଟିକେ ଲେଟ୍ ହେଇଗଲା। ତ ଆମେ ବାହାରିଲୁଣି ତ ସେଇ 3:30 4ଟା ବେଳେ ବାହାରିଲେଣି, ତ ସେଥିପାଇଁ ଲେଟ୍ ହେଇଗଲା। ତ ଭାବିଲୁ ସେଥିପାଇଁ ଖାଇଦେଇକି ପଳେଇବୁ, ଆଉ ତା ରୁମ୍କୁ ଯାଇକି ରୋଷେଇ କରି ଖାଇବା ଲେଟ୍ ହେଇଯିବ।
ଓ ବାହାରକୁ ଆସିବୁ ତ ବିରିୟାନୀଟା ମାଡ଼ ନହେଲେ ଆଉ ଭଲ ଲାଗିବନି।
ତ ବିରିୟାନୀ ତ ଏମିତି ରୁମ୍ରେ ଆଉ ଖାଉନୁ, କାହିଁକିନା ରୁମ୍ରେ ଆଗରୁ ସବୁବେଳେ ମଗେଇ ଦେଇକି ଖାଇଦେଉଥିଲୁ, କିନ୍ତୁ ରୁମ୍ରେ ଆଉ ଖାଉନୁ, ଏବେ ବାହାରକୁ ଯେବେ ଆସୁଛୁ ସେଥିପାଇଁ ଟିକେ ବିରିୟାନୀ କେବେ କେବେ ଖାଇଦେଉଛୁ, ମାନେ ଟିକେ ଖିଆ।
ଏ ବ୍ଲଗିଂ ଚକରେ ବେଶୀ ଏବେ ବାହାରକୁ ଆସୁଛୁ ନା।
ହଁ, ବାହାରକୁ ଆସୁଛୁ, ତାପରେ ତେଲ ମସଲା ଟିକେ ଅଧିକ ହେଇଗଲେ ବି ଭଲ ନୁହେଁ, ସେଥିପାଇଁ ଟିକେ ଖାଇବାକୁ ବି ଜଗୁଛୁ। ଆଉ ଇଏ ତ ଅଛି ନା, କଲେଜ ସମୟରେ କିଛି ହିଁ ଜଗୁନଥିଲି, ମନ ଇଚ୍ଛା ଖାଉଥିଲି, କିଛି ନଥିଲା। ଇଏ ଅଛି, ଆସିଲା ପାଖରୁ ମାନେ ଖାଇବାଟା ପୁରା କଣ୍ଟ୍ରୋଲ।
କହୁଛନ୍ତି ସିଂହଟା ଏବେ ମୋର ମତେ କ'ଣ ଗାଈ ଛେଳି କରିସାରିଲୁଣି, ମତେ ଘାସ ପତ୍ର ଖାଇଦେବା ଦଉଛୁ।
ତ ସେ ଖାଇବାକୁ କିଛି ହିଁ ଦେଉନି। କେବେ ଭାଗ୍ୟ ଯଦି କମ୍ପାନୀରେ କିଛି ପଡ଼ିଯାଉଛି, କେବେ ଫଙ୍କସନ୍ ପଡ଼ିଯାଉଛି କି କମ୍ପାନୀରେ କେବେ କିଛି ଦାବତ ବଗେରା ହେଇଯାଉଛି, ସେତେବେଳେ ସେଠି ଖିଆ ହେଇଯାଉଛି।
କଣ୍ଟ୍ରୋଲ ନ ରହିକି ନ ଖାଇବା ପେଟ ବାହାରି ପଡ଼ିବ।
ହଁ, ନହେଲେ ସେଥିପାଇଁ ଆଉ ରୁମ୍ରେ ଏତେ କ'ଣ ଖିଆ ହେଉନି, ବାହାରକୁ ଯେବେ ଯେବେ ଆସୁଛି ସେଠି ଖାଇଦେଉଛି। ଆଉ ଏବେ ଖାଇକି ଗଲାବେଳକୁ ତ ନିହାତି ଲେଟ୍ ହେଇଯିବ। ଦେଖିବା କେତେ କ'ଣ ରାତି ହେଉଛି। ତ ଆଜି ତ ଆଉ ଭିଡ଼ିଓ ପକେଇ ହେବନି ଲାଗୁଛି, କାଲି ହିଁ ଭିଡ଼ିଓଟା ପକେଇବୁ। ଲେଟ୍ ହେଇଗଲାଣି ରାତି, ଆଉ ଏଡ଼ିଟ୍ କରିକି ଏବେ ପକେଇ ହେବନି। ଦେଖନ୍ତୁ ଅଲରେଡ଼ି ଏବେ ନେଇ ଆସିଲେଣି। ଦେଖନ୍ତୁ ଏଇଟା ପୁରା ମାନେ ଦୁଇ ଜଣଙ୍କ ପାଇଁ କମ୍ବୋଟା ଏଇଟା। ଦୁଇଟା ଚିକେନ୍ ପିସ୍ ରହିବ, ଅଣ୍ଡା ଦୁଇଟା ପିସ୍ ରହିବ, ଆଉ ରାଇସ୍ ବି ପୁରା ତାଙ୍କ ଫୁଲ୍ ରହିବ। କ୍ୱାଣ୍ଟିଟିଟା ଦେଖିପାରୁଥିବେ, ଭଲ ଅଛି ପୁରା। ହଁ, ସେ ଆସିକି ସର୍ଭ କରୁଛନ୍ତି। ଦେଖନ୍ତୁ ଦୁଇଟା ବଡ଼ ବଡ଼ ପିସ୍ ରହିବ, ଦୁଇଟା ଛୋଟ କବାବ ପିସ୍ ରହିବ, ଦୁଇଟା ଏଗ୍ ରହିବ। ପ୍ରଥମ ଅଳ୍ପ ଦେଲେ, ତାପରେ ଆମେ ଖାଇସାରିଲା ପରେ ପୁଣି ଆମେ ନେବୁ ଆମ ହିସାବରେ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବିରିୟାନୀର ଟେଷ୍ଟ ପୁରା ବଢ଼ିଆ ଅଛି, ମାନେ ବଢ଼ିଆ ଲାଗୁଛି, ସ୍ପାଇସି ଅଛି ପୁରା, ଟେଷ୍ଟ ବି ଭଲ ଅଛି।
ଶୁଣାଯିବନି, ଶୁଣାଯିବନି।
ତା ସହିତ ଅଣ୍ଡା କବାବର ଗୋଟେ ପିସ୍, ଚିକେନ୍ ଗୋଟେ ବଡ଼ ପିସ୍, ପିଆଜ।
ତମେ ଦେଖ, ମୁଁ ଖାଇବି।
ଡୋଲ ତାର ଖାଇବା ସରିଲାଣି। ବିରିୟାନୀ ସହିତ ପୁଣି ସ୍ପ୍ରାଇଟ୍, ମାନେ କମ୍ବିନେସନ୍ ପୁରା ବହୁତ ଭଲ କମ୍ବିନେସନ୍। ଚିକେନଟା ବହୁତ ଟେଷ୍ଟ ଅଛି, ମାନେ ଚିକେନ ଭିତରେ ପୁରା ବହୁତ ନରମ ହେଇଯାଇଛି ଚିକେନଟା, ଆଉ ରାଇସ୍ରେ ବି ଚିକେନର ଟେଷ୍ଟଟା ବହୁତ ଭଲ ଅଛି।
ମୋ ଲେଗ୍ ପିସ୍,
ଚିକେନ ଲେଗ୍ ପିସ୍ଟା ଭାଗ୍ୟରେ ଥିଲେ ମିଳେ, ତ ତାର ଆଜି ଭାଗ୍ୟ ମିଳିଯାଇଛି, ସେ ଲେଗ୍ ପିସ୍ଟା ପାଇଯାଇଛି,
ମୋ ଲେଗ୍ ପିସ୍ଟା ପସନ୍ଦ, ଆଉ କିଛି ନୁହଁ।
ଆଉ ଚେଷ୍ଟ ପିସ୍ଟା ମୁଁ ପାଇଛି। ବହୁତ ଚଳିବ, ସେ ପିସ୍ ହେଲେ ଚଳିବ। ଏମିତି ଭାତଟା ମାନେ ବହୁତ ଟେଷ୍ଟଲେସ୍ କି ସ୍ପାଇସଲେସ୍ ଲାଗୁନି, ପୁରା ସ୍ପାଇସି ଅଛି ଭାତଟା। ମୁଁ ଦହିଟା ଏତେ ସମୟ ଟେଷ୍ଟ କରିନି, ଦହିଟା ଟିକେ ଟେଷ୍ଟ କରିଦେବା। ଦହିଟା ପୁରା ବହଳିଆ ଅଛି, ପୁରା ବହଳିଆ।
ଖଟା ବି,
ବେଶୀ ଖଟା ବି ମୋତେ ଭଲ ଲାଗେନି। ଆଙ୍କର ଏଠି ଦହି ଟିକେ ଖଟା ଚଳେ, ମାନେ ଖଟା ବେଶୀ ଖାଆନ୍ତି।
ରାଗ ବି ବହୁତ ଖାଆନ୍ତି, ବହୁତ ରାଗ, ସେଥିପାଇଁ ଦହି ଖାଆନ୍ତି ରାଗ।
ଆପଣ ଫୁଲ୍ ଭିଡ଼ିଓ ଦେଖିବେ ନା କ'ଣ ଖାଇବାର? ରୁହନ୍ତୁ ଏବେ ମୁଁ ଖାଇସାରିଲେ ଦେଖିବୁ କ'ଣ ସବୁ କେମିତି କ'ଣ ଏକ୍ସପିରିଏନ୍ସ ରହିଲା।
ଚିକେନ୍ ଭଲରେ ପୁରା ସିଝି ଯାଇଛି।
ଜଲ୍ଦି କମ୍ଫର୍ଟେବଲ୍ ହେଇପାରୁନି ଖାଇବାର, ବନ୍ଦ କରିଦେବି ଭିଡ଼ିଓ, କମ୍ଫର୍ଟେବଲ୍ ଖାଉ, ପରେ କଥା ହେବା। ଆମେ ଜଷ୍ଟ ଖାଇସାରିଲୁ, ଖାଇସାରିକି ଏବେ ଜଷ୍ଟ ବାହାରକୁ ଆସିଲୁ। ଏଇଠି ଦେଖନ୍ତୁ ରେଷ୍ଟୁରାଣ୍ଟ ସାମ୍ନାରେ ଗୋଟେ କେତେ ସୁନ୍ଦର ଜିନିଷଟା ଅଛି, ତା ନାଁଟା ଲେଖା ହେଇଛି। ଯେମିତି ଆମର ଭୁବନେଶ୍ୱର I love Bhubaneswar, I love Hyderabad ଲେଖା ହେଇଥାଏ, ସେମିତି କ'ଣ ଲେଖା ହେଇଛି। ଏଇଟା ବହୁତ ଭଲ ଲାଗୁଛି ଏଇ ଜାଗାଟା। ଠିକ ଅଛି, ଆମର ତ ଖିଆ ଅଲରେଡ଼ି ସରିଲାଣି, ଡଲି ଅଲରେଡ଼ି ଗାଡ଼ି ପାଖକୁ ପଳେଇଲାଣି, ଆମେ ପଳେଇବୁ ଏବେ, ବହୁତ ରାତି ହେଇଗଲାଣି। ଖାଇବା ତ ବହୁତ ଭଲ ଲାଗିଲା, ପସନ୍ଦ ବି ଲାଗିଲା। ଡଲି ସ୍ଲାଇଟଲି ଡିସଆପଏଣ୍ଟେଡ୍ ତା ଖାଇବା ପାଇଁ, ତାର ଟିକେ ବିରିୟାନୀ ଏତେ ପସନ୍ଦ ଯୋଗ୍ୟ ହେଲାନି। ସେଥିପାଇଁ ତାକୁ ମୁଁ କହିଲି ଆଉ କ'ଣ ଖାଇବୁ କହ, ଆଉ କ'ଣ ଖାଇବୁ ଯଦି ଚାଲ ଖାଇବା, କିଛି ପ୍ରୋବ୍ଲେମ୍ ନାହିଁ।
ମୋ ପାଟିର ପୁରା ଟେଷ୍ଟ ହିଁ ଖରାପ ହେଇଗଲା।
କ'ଣ ଏତେ ଖରାପ ଲାଗିଲା କହିଲୁ ଟିକେ, କ'ଣ ଖରାପ ଲାଗିଲା?
କିଛି ବି ଭଲ ଲାଗିଲାନି,
ତାକୁ ଜମାରୁ ଭଲ ଲାଗିଲାନି କହୁଛି।
କିଛି ବି ଭଲ ଲାଗିଲା ମାନେ କିଛି ବି ଟେଷ୍ଟ ନଥିଲା, ଆଉ ଖାଲି ଖଟା ଖଟା ଲାଗୁଥିଲା।
ମୋତେ ତ ଭଲ ଲାଗିଲା, ତାର ଖଟା ଅଧିକ ହେଇଗଲା ଆଉ ଟେଷ୍ଟ ବେଶୀ ଭଲ ଲାଗିଲାନି। କ'ଣ କରିବା, ସିଏ ତ ମନା କରିଦେଲେ ସଇଲା, ଆଉ ଲାଭ କ'ଣ ରହିଲା? ଆସିଲେ ଯେତେ ଟଙ୍କା ଖାଇଲେ କିଛି ଲାଭ ହେଲାନି। ଏବେ ଆଉ ଯାହାହେଲେ ଗୋଟେ ଖୋଇକି ନେଇତେ ପଡ଼ିବ। ଏବେ ଯିବୁ, ବହୁତ ରାତି ହେଇଗଲାଣି, ପଳେଇବୁ ଏବେ। ଡଲି ଗୋଟେ ଜାଗାରେ ଛିଡ଼ା ହେଇଛି, ସେ ଏଗୁଡ଼ା ନବ କହୁଛି, ଏଗୁଡ଼ା ନବ କହୁଛି।
ଘୁରୁଣୀ, ଚଢ଼େଇ, କ୍ଲିପ୍, ସେଇ ଭିତରୁ ଏଇଟା ଗୋଟେ ନେବାକୁ ପଡ଼ିବ। କୋଉଟା ନେବୁ? କୋଉଟା
ଏଇଟା କୁକୁଡ଼ା ଛୁଆ,
ଏଇଠୁ ଗୋଟେ ନେଇଯା।
ଏଇଟା କୁକୁଡ଼ା, ଏଇଟା ଚଢେଇ।
ଇଏ 30 ବୋଲେ ନା ଭैया?
30 rupees.
ତୁ ଯଦି ଏଇଟା ଭଲ ନେ, ସବୁ ଫଟୋ ଅଛି, ନେ କର।
ଆଉ ଲଣ୍ଠନଟା କେତେ ଟଙ୍କା?
ଠିକ 40 rupees.
କିଏ ଗୋଟେ ଲଣ୍ଠନ ଗୋଟେ ନେମି, ହ୍ୟାଲୋ, ଆଉ ଗୋଟେ ଚଢେଇ ନେମି, ଆଉ ଗୋଟେ ଘୁରୁଣୀ ନେମି।
ହଁ, ତୁ ଯାହା ନଉଛୁ ନେ। ଏଠି ଦେଖନ୍ତୁ, ଏ ଦୋକାନରୁ କ'ଣ କ'ଣ ସବୁ ନେଇଗଲା ସିଏ। ଜଷ୍ଟ ଓହ୍ଲେଇଲା, କ'ଣ ମୁଁ ଗୋଟେ କୁକୁଡ଼ା ଛୁଆ ନେବି। ଦେଖନ୍ତୁ, ଏଠି ଦେଖୁଥିଲେ ଏଇନା ଏ କ'ଣ କ'ଣ ନେଇଗଲା। ଦେଖ, ଉପରେ ଗୋଟେ ସିଂହ ନେଇଗଲାଣି। ଏଇଟା କ'ଣ ଗୋଟେ ଡେଭିଲ ସିଂହ ଉପରେ ଲଗେଇଲାଣି। ତାପରେ ଏଠି ସେ ଗୋଟେ ଘୁରୁଣୀ ଆଣିଛି। ଘୁରୁଣୀ ପଟେ ଭିତରେ ଗୋଟେ କୁକୁଡ଼ା ଛୁଆଟା ଦେଖା ତ।
ମୁଁ ଢେର ଜିନିଷ ଆଣୁଛି।
ଢେର ଜିନିଷ ଅଛି, ରୁମରେ ଗଲେ ଦେଖେଇବୁ। ଡେଭିଲଟା ଦେଖେଇ ତ ଟିକେ କେମିତି। କୁକୁଡ଼ା ଛୁଆ ଗୋଟେ ଆଣିଛି,
ଆଉ ଗୋଟେ ଏଇଟା ଆଣୁଛି ଲଣ୍ଠନ, ସବୁ ଲାଇଟ୍ ଜଳିବ, କଲରଫୁଲ ଲାଇଟ୍।
ଆଉ ଗୋଟେ ଲଣ୍ଠନ ଆଣିଛି। ଲଣ୍ଠନ ଜାଳିବ, ତାର ସବୁ ଲାଇଟ୍ ଜଳିବ। ଲଣ୍ଠନ ସବୁ ଲାଇଟ୍ ଜଳିବ। ତୁ ଆଉ ଗୋଟେ ଛୁଆ ହେଇଯା। ଆଉ ହେଇ ତା ଲଣ୍ଠନ ଜଳିଲା।
ହେଇ ଚଲା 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 ଚଲା।
ହଉ, ରଖିଦେ ରଖିଦେ, ରୁମରେ ଗଲେ ଦେଖେଇଦେବୁ ସବୁ।
ଆମ କୁକୁଡ଼ା ଛୁଆ ଲାଇଟ୍ ଜଳିଲାଣି ଆପେ ଆପେ।
ହଁ, ତା କୁକୁଡ଼ା ଛୁଆ ଅଣ୍ଡା ଦବ, ଲାଇଟ୍ ଜଳିଲାଣି ଭାଇ। ଠିକ ଅଛି, ତାହେଲେ ରୁମରେ ଯାଇକି ଦେଖେଇବୁ କ'ଣ କ'ଣ ଆଣିଲା ସେ, କେମିତି କ'ଣ ଲାଇଟ୍ ଜଳୁଛି। ଜଷ୍ଟ ଏବେ ଆସିକି ପହଞ୍ଚିଲୁ, ଆଉ ଆଖିରେ ପୁରା ଧୂଳି ମୂଳି ପୁରା ରାସ୍ତାରେ ପୁରା ପଡ଼ିଯାଇଛି। ଦେଖିବା ଏବେ କୋଉ କୋଉ ଜିନିଷଟା ସବୁ ଆଣିଥିଲେ, କ'ଣ ଠିକ୍ ଠାକ୍ ଚାଲୁଛି ନା ଟିକେ ଚେକ୍ କରିଦେବା। କିନ୍ତୁ ଗୁଡ଼ାଏ ଜିନିଷ ନେଇଆଇଲା ସବୁ ବ୍ୟାଟେରୀ ଜିନିଷ, ତାକୁ ପୁଣି ବ୍ୟାଟେରୀ ଖରାପ ହେଲେ ପୁଣି ବ୍ୟାଟେରୀ ଚେଞ୍ଜ କର। ଦେଖିବା କ'ଣ କ'ଣ ଆଣିଛି।
ତା ତଳେ ସୁଇଚ୍ ଅଛି ଏଟା।
ସେଟା ସୁଇଚଟା ଅଛି, ଜଳା ଜଳା ଜଳା।
ହଁ, ଏଠି ଜଳିବ, ବ୍ୟାଟେରୀ ସରିଯିବ, ସେ ନେଇକି ଅଳ୍ପ ଜଳେଇମି ଦେଇ ରଖିଦେମି ତାକୁ ଟାଙ୍ଗି।
ହଁ, ଆଉ କିଛି ଆଣିଛୁ?
ଏଇଟା ଗୋଟେ ଆଉ ଗୋଟେ କୁକୁଡ଼ା ଛୁଆ ଆଣିଛି।
ଗୋଟେ ଛୁଆଟା ଅଣ୍ଡା ଦବ ନା?
ହେଁ, ହେରା ଗଞ୍ଜାଟା
ଅଣ୍ଡା ଦବ ନା? ଏଟା ଗଞ୍ଜାଟା,
ଜଣା ପଡୁଛି ତ।
ଏଟା କୁକୁଡ଼ା ଗଞ୍ଜା, ଏଟା ଲଣ୍ଠନ।
ଏଇଟା ମୋ କ୍ଲିପଟା, ଏଟାରେ ବି ସବୁର ଲାଇଟ୍ ଜଳିବ। ଡର ମାରୁଛି ତମ ମତେ ଦେଖିଲାକୁ। ହେଁ, ନା ନା, ସତର ମୁଁ ତମେ ଶୋଇଯାଇଥିବ, ମୁଁ ଏଇଟା ପିନ୍ଧିକି ତ ବାହାରି ପଡେ ଖାଇଦେମି।
ହଁ, ଡର ମାଡୁଛି ପୁରା।
ଏଇଟା କିନ୍ତୁ ମୁଁ ଲଗେଇ ଘୁରେଇ ପାରିବିନି ବାବୁ। ଏଇଟା ସେ କହିଥିଲା ଏଇଟା ମୁଡ଼ିବୁ ମୁଡ଼ିବୁ ମୁଡ଼ିବୁ, ଏଇଟା
ସେଟା ମୁଡ, ସେଟା ଆଗେ ପୁରା, ସେଟା ଆଗେ ଭିତରକୁ ପୁରା।
ଭାଙ୍ଗି ଲାଇଟ୍ ଜଳେଇ ଦେଇଛି।
ତାପରେ
ତାକୁ ଏମିତି ଛାଡ଼ିଦେବି,
ଏରକମ ମୁଡ଼ି ଦେଲୁ, ହେଲା। ମୁଡ଼ି ଦେଇ ତାକୁ ଉପରେ ଧରିକି ଏକ ଦେଖ ମୁଡ଼ିଲା। ଜାଣିପାରିଲୁ ନା? କର କରନା କରନା, ଥରେ କରନା।
ଆକୁ ବନ୍ଦ କରିଦିଏ। ଆକୁ ମୁଡ଼ି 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 ତାକୁ ଜଳେଇମି,
ହଁ, ଜଳା, ତାପରେ ତାକୁ ନଗା। ହଁ।
ଲଗେଇବି, ତାପରେ ତାକୁ ମୁଡ଼ିବି।
ହଁ, ପୁରା ଭିଡୁ ତା ତାର ଭିଡୁ ତା ଦେହରେ ପୁରା।
ହେଲା, ଦେଖି କେତେ ମୁଡ଼ିବି,
ହୁଁ, ମୁଡ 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 ଟାଣିଲା ପର୍ଯ୍ୟନ୍ତ। ହଁ, ଏତିକି ଥାଉ।
ଟାଇଟ୍ ହେଇଗଲାଣି।
ହଁ, ଏତିକି ଥାଉ। ତାପରେ ଉପରୁ ଛାଡ଼ିବୁ।
ଏବେ ଛାଡ଼ିବି।
ହୁଁ, ଦେଖ।
ଆଉ ଘୁରୁ।
ଦେଖନ୍ତୁ, ରୁମ୍ ପୁରା ଆଲେ ଆଲ, ଇଏ କଲରଫୁଲ, ଉପରେ ଲାଇଟ୍ କଲରଫୁଲ। ଆଜି ପୁଣି ଆଉ ଗୋଟେ ଦିନ ଦିୱାଲି ହେଇଗଲା। କିଣିକି ନେଇ ଆସିଲେ, କିନ୍ତୁ ଭଲ ଲାଗୁଛି ଏଇଟା। ଆକୁ ରଖିଦେବା, ଜାଳିବାନି ବେଶୀ।
ଏଇଟା ନେଲା 50 ଟଙ୍କା, ଏ କୁକୁଡ଼ାଟା ନେଲା 40 ଟଙ୍କା, 50 40 90। କ୍ଲିପଟା ନେଲା 60, 150। ଏଇଟା ନେଲା 30 ଟଙ୍କା, 180 ଟଙ୍କା ଜିନିଷ। କିନ୍ତୁ ଦୋକାନରେ ଆଣିଲେ କମ୍ ସେ କମ୍ ଏତିକି ହେଇଥାନ୍ତା, 250 ଟଙ୍କା ଏବଭ ହେଇଥାନ୍ତା, 300 ପାଖାପାଖି ହେଇଥାନ୍ତା। ଆମେ ଏଠି ଯଦି 180, ସେଠି ତାହେଲେ ନିହାତି 300 ଏବଭ ହେଇଥାନ୍ତା। 250 ତ ମୁଁ କମ୍ କହିଦେଲି ନା, ଏଇଟା ବହୁତ ପ୍ରାଇସ୍ ନିଅନ୍ତି, ତାଙ୍କର ଫିକ୍ସ ପ୍ରାଇସ୍ ରଖୁଛନ୍ତି। ଏପଟେ ସିଏ ଯୋଉ ଆସୁଛନ୍ତି ବାହାରୁ, ତାଙ୍କ ଘର ପଚାରିଲେ ରାଞ୍ଚି, ଝାଡ଼ଖଣ୍ଡ ରାଞ୍ଚି, ସିଏ ସେଇଠୁ ଆସୁଛନ୍ତି, ସେଥିପାଇଁ କମ୍ କମ୍ ପ୍ରାଇସ୍ର କାଟି କୁଟାକି ବି ନେଇ ଆସିଲେ। ଅଧିକ ପ୍ରାଇସ୍ କହୁଥିଲେ, ଟିକେ କାଟିଲେ ଅଳ୍ପ କାଟିଲୁ, ବେଶୀ ନାହିଁ। ଆଉ ଭଲ ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍ ହେଇଛି ନା, ସେଥିପାଇଁ ନେଇ ଆସିଲୁ। ଆର ବଡ଼ ଭର୍ଜନଟା ଥିଲା, ବଡ଼ଟା ଥିଲା, ଏତେ ବଡ଼ଟା ଥିଲା। ଆହୁରି ଦୁଇଟା ଆଣିଛି, କାନ୍ଥ ଲଗେଇବି। ଏଇଟା 20 20 ଟଙ୍କା।
19 19 ଟଙ୍କା କହିଥିଲି, 20 20 ଟଙ୍କା, ଟଙ୍କା ଟଙ୍କାଟେ ଖାଣ୍ଡିଆ କହିଦେଲି ବୋଲି।
ତ ତୁ ତାଙ୍କ ଥରୁ ସପ୍ଲାଏ କରି ନେଇ ଆ, ଟିକେ ଗୋଟେ ବେପାର କରିବୁ ଏଇଠି, ବିକିବୁ କରି ଦୋକାନ ବିକା ବିକି କରିବୁ, ସେ କାମ କଲୁ।
ନା, ସେଇ ଦୋକାନ ସେଇଥିପାଇଁ ବହୁତ ଲାଭ କରୁଛନ୍ତି। ଏମାନଙ୍କ ପାଖରୁ ଆଣିବୁ ଗୋଟେ ଜିନିଷ ଯଦି 20 ଟଙ୍କା, ଦୋକାନ ହେଲା 50 ଟଙ୍କା, ଡବଲ ତା ଏବଭ ଲାଭ କରୁଛନ୍ତି।
ସାରିଲା ପରେ ଯେଉଁ ଟିକେ କୁଁ କାଁ ହେଲା, ତାର ପସନ୍ଦ ହେଲାନି ଖାଇବା। ତ ତାକୁ ମୁଁ କହୁଥିଲି ଆଉ କ'ଣ ଗୋଟେ ଖାଇକି ଯିବୁ, କହିଲା ନା ମୋ ପେଟ ପୁରି ଯାଇଛି, ମୁଁ ଆଉ କିଛି ଖାଇବିନି। ତ ଏଇ ଯେଉଁ ଜିନିଷଟା ରାସ୍ତା କଡ଼ରେ ଦେଖିଲା, ଦବ ଦବ କି ଲାଇଟ୍ ହେଉଥିଲା, କହିଲା ଏଇଟା ତ ନେବି ଆଉ। ଏଥିପାଇଁ ମୁଁ କିଛି କହିଲିନି। ମୁଁ କହିଲି ହଉ, ଯଦି ନଉଛି ଯଦି ନେ, ମୁଁ କିଛି କହିବିନି। କିନ୍ତୁ ପ୍ରାଇସ୍ ଗୁଡ଼ା ବି ବହୁତ କମ୍ ଟଙ୍କା ଥିଲା। ଦେଖିପାରୁଥିବେ ଜିନିଷଟା ସେ ଦେଖୁଥିଲା ଏବେ। ପ୍ରାଇସ୍ ଗୁଡ଼ା କମ୍ ଟଙ୍କା ଥିଲା, ଲାଇଟ୍ ଜଳୁଛି ଭଲ। ଲାଇଟ୍ ଜଳିବା କଥା ନୁହେଁ, ସହର କହି ରଖିବା କଥା ଘର ଏମିତିକା। ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ରାତି ବି ବହୁତ ହେଇଗଲାଣି। ଆଜିକାର ବ୍ଲଗ୍ ଏଇଠି ରଖୁଛୁ। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ତୁ ଟିକେ କହିଦେ।
Bye bye, good night.
ତ ଆମେ ରହିଲୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ହଉ ସେ ଲାଲ ବଟନଟା ଦବିଯିବା ଦରକାର, ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। Thank you, ରହୁଛି।